ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜର ତାଳେ ତାଳେ କମ୍ପିଛି ରାଜଧାନୀ ଭୁବନେଶ୍ୱର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ବେଶ୍ ଉଲ୍ଲାସ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଉପକଣ୍ଠରେ ଥିବା ପଟିଆ, ରୋକଟ, ରିଞ୍ଜଣ, ବରିମୁଣ୍ଡ, କଲ୍ୟାଣପୁର ଆଦି ଗାଁର ଲୋକମାନେ ସ୍ୱସ୍ତି ବନଠାରେ ଏକାଠି ହୋଇ ବେଶ୍ ଧୁମଧାମରେ ପାଳନ କରିଥିଲେ ରଜ। ପ୍ରଥମ ରଜରେ ଝିଅମାନେ ପାଦରେ ଅଳତା, ନୂଆ ଡ୍ରେସ୍ ସହିତ ପୁଚି ଖେଳ ଆଦି କରୁଥିବାର ଦେଖିବାକୁ ମିଳିଥିଲା।
ପୁରା ଭୋର 4ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି, ତାପରେ ପିଠାପଣା ଖାଇକି ଆମେ ବୋଧେ ଗୋଟେ ବର୍ଷ ହେଲା ଅପେକ୍ଷା କରିଥିଲୁ ଏଇ ରଜକୁ। ମାନେ ଏଇ ରଜ ଦୋଳି ଖେଳିବା ପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଆଜି ଏଇ ରଜ ଦୋଳି ପାଇଁ।
ଆକ୍ଚୁଆଲି ମଜା ହେଉଛି କ'ଣ କି, ସବୁ ଗାଁରୁ ଲୋକ ଆସିବେ, ବାହାରୁ ବି ଆସିବେ, ଆଉ ଏକରେ ତ ଆମ ଗାଁର ଇଜ୍ଜତ ବଢ଼ିବ, ସେଇଟା ହେଉଛି ବହୁତ ବଡ଼ ମଜା। ଯେ କି ଆମେ ଏତେ ପରିଶ୍ରମ କରୁଛୁ, ବାହାର ଲୋକ ଏତେ ଏନ୍ଜୟ କରିପାରିବେ। ତାପରେ କି ଯାଉ ଏତିକି ତ ଏକ୍ସାଇଟେଡ଼ କରିବେ କି ଯାଉ ପିଲାମାନେ ଲଗେଇଛନ୍ତି, ସେତିକି ତ ଆଶୀର୍ବାଦ ଆମର ଦରକାର। ସେ 4 ଦିନିଆ ଖେଳ ଛୁଟି ରହୁଛି। ଆମର ପଶା ଖେଳ ଅଛି, ଚାସ୍ ଖେଳ ଅଛି ଭାଇମାନଙ୍କ ପାଇଁ, କବାଡ଼ି ଖେଳ ବି ଅଛି। ତାପରେ କି ଏତିକି ଖେଳି ସାରିଲା ପରେ ଦ୍ୱିପହରେ ଆମର ଦିନବେଳା ଯେଉଁଟା ଆମର ହେଉଛି ଲଞ୍ଚ ପ୍ରୋଗ୍ରାମ୍ ବି ଅଛି। ଏଠାରେ 4000 5 ଲକ୍ଷ ଖାଇବା ବି ହେଉଛି। ସେଇଟା ବହୁତ ମାନେ ଲୋକ ଆଉ କେହି ଯିବେନି, ଏନ୍ଜୟ କରିକି ଏକାଥରେ ସନ୍ଧ୍ୟାରେ ଏଠୁ ଫେରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ପୁଚି ଖେଳ ଫୁଚି ଖେଳ ଏନ୍ଜୟ କରିପାରିବେ।
ଓଡ଼ିଶାର ଏକ ପ୍ରମୁଖ ପର୍ବ ହେଉଛି ରଜ। 3 ଦିନକୁ ବେଶ୍ ଜାକଜକମରେ ପାଳନ କରିଥାନ୍ତି ଗାଁ ଲୋକମାନେ। ତଥାପି ଆଜିକାଲି ଗାଁ ଅପେକ୍ଷା ସହରରେ ରଜର କ୍ରେଜ୍ ଅଧିକ ଦେଖିବାକୁ ମିଳିଛି। କାହିଁକି ନା ଲୋକମାନେ ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ଟିକେ ବିଶ୍ରାମ ଖୋଜୁଛନ୍ତି। ତେଣୁ ଆଜିକାଲି ପରମ୍ପରାକୁ ପାଳନ କରିବାରେ ସହର ମଧ୍ୟ ପଛରେ ରହିଯାଇନି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆଜି ପ୍ରଥମ ରଜ ଦେଖିବାକୁ ମିଳିଛି।
ହଁ, ଭଲ ଲାଗୁଛି ଦୋଳି ଖେଳିବାକୁ। ମୁଁ ସବୁ ବର୍ଷ ଆସେ ଭାରି 8ଟା ବେଳକୁ, ସେ 10ଟା 11ଟାରେ ବସିକି ଦୋଳି ଖେଳେଇ। ଭାରି ଭଲ ଲାଗୁଛି ଦୋଳି ଖେଳିବାକୁ। ଆଉ ସବୁ ବର୍ଷ ଆଉଛି, ଗୀତ ବୋଲେଇ, ଶଙ୍ଖ ବଜାଇ, ଆଉ ହୁଳୁ ହୁଳୁ ପକାଇ, କାନ୍ଦଣା କୁହେଇ, ସବୁଥିରେ ପ୍ରାଇଜ ପାଇ। ଆଉ ଦୋଳି ସକାଳୁ ଖେଳୁଥିବି। ଛୁଆ କହନ୍ତି କ'ଣ, ମାଉସୀ ଯାଇନା, କାଲିଠୁ ତମେ ଅଛ, ଏମିତି କହନ୍ତି। ମୁଁ କହିବି ନାହିଁ, ସକାଳେ ଆସି କାମ ସାରିକି ପଳେଇ ଆସି, ଭାରି ମନ ଉଚ୍ଚନ ହୁଏ ଆଉ।
ହଁ, ନାଇଁ, ବହୁତ ଏକ୍ସପେରିଏନ୍ସରେ ଅଛୁ, କାରଣ ଇଏ ଗୋଟା ହେଉଛି ଆମ ରଜ ପର୍ବ, ବହୁତ ପରମ୍ପରା ପର୍ବ ଏବଂ ଏଠି ସ୍ୱସ୍ତିବନ ବୋଲିକି ପ୍ରଖ୍ୟାତ ଅଛି ଆମର ଭୁବନେଶ୍ୱର ଭିତରେ। ଏ ରଜ ମହୋତ୍ସବଟାକୁ ଅତି ସୁନ୍ଦର ଭାବରେ ଆମର ପରିଚାଳନା କରାଯାଆନ୍ତି। ଆମର ଯେଉଁ ଗୁରୁ ଭାଇ ଅଛନ୍ତି, କଲ୍ୟାଣପୁରର ସବୁ ସଭ୍ୟବୃନ୍ଦ ଅଛନ୍ତି, କମିଟିର ସଭ୍ୟବୃନ୍ଦ ହୁଅନ୍ତୁ କିମ୍ବା ଗାଁର ବହୁତ ସହଯୋଗ ରହିଛି, ସହାନୁଭୂତି। ପାଖ ଆଖ ପାଞ୍ଚ ପଞ୍ଚାୟତର ଲୋକମାନେ ଏଠି ଆସିକି ବହୁତ ଉତ୍ସାହିତର ସହିତ ରଜ ପାଳନ କରନ୍ତି। ଆମର ନିକଟରେ ବି ଆମର ଏଠି ଗୋଟେ ଯାତ୍ରା ବି ଅଛି, ରଜ ମହୋତ୍ସବର ରଙ୍ଗୀନ ଯାତ୍ରା 4 ଦିନ ହୁଏ।
ସ୍ୱସ୍ତି ବନରେ ଆଜି ଏକ ନିଆରା ରଜ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଆଖପାଖ କିଛି ଗାଁର ଲୋକେ ମିଶି ଏକ ବଡ଼ ଆୟୋଜନ କରିଥିଲେ। ଭୋଜିଭାତ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳକୁଦର ଆସର ଜମିବ। କବାଡ଼ି, ବାଗୁଡ଼ି, ଝୋଟି, ଦଉଡ଼ିଡିଆଁ, ପୁଚି ଖେଳ, ରଙ୍ଗୋଲି, ମ୍ୟୁଜିକ୍ ଚେୟାର ସହିତ କୁଇଜ୍ ପ୍ରତିଯୋଗିତା ଆଦି ଆୟୋଜନ କରାଯାଇଛି, ଯାହା ପ୍ରଥମ ରଜକୁ ବେଶ୍ ସରଗରମ କରିଛି।
ଏବେ ରଜ ସେଲିବ୍ରେସନ୍ କରିବା ପାଇଁ ସହରରୁ ସମସ୍ତେ ଗାଁକୁ ଆସିଥାନ୍ତି, କାରଣ ଏ ଗାଁର ମାହୋଲରେ ଏଇ ରଜ ସେଲିବ୍ରେସନ୍ କରିବାର କିଛି ଅଲଗା ମଜା ଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ କାଜଲ, ସୂଚନା ଦେଲି।